ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ଶାସ୍ତ୍ରରେ ବର୍ଣ୍ଣନା ଅଛି, ଶରୀର ବ୍ୟାଧି ମନ୍ଦିର। ପ୍ରଲମ୍ବିତ ଜୀବନଯାତ୍ରାରେ ମଣିଷର ରୋଗ ଭୋଗିବାର ସମ୍ଭାବନାକୁ ଅସ୍ୱୀକାର କରିବା ଅସମ୍ଭବ। କିଛି ରୋଗ ଅର୍ଜିତ ହୋଇଥିବା ବେଳେ ଆଉ କିଛି ସ୍ୱତଃ ସୃଷ୍ଟି ହୋଇଥାଏ। ତେବେ ଶୈଶବରୁ ପ୍ରୌଢ଼ାବସ୍ଥା ପର୍ଯ୍ୟନ୍ତ ଏକ ସମସ୍ୟା ଉପୁଜିବାର ରହିଛି ମଧ୍ୟ ଅନେକ ସମ୍ଭାବନା, ଯାହାକି ଏକ ଆପାତକାଳୀନ ସ୍ୱାସ୍ଥ୍ୟ ବିକାର।
ହାର୍ନିଆ ପେଟର କୌଣସି ଅଂଶ କିମ୍ବା ଭାଗରେ ଦୁର୍ବଳତା ଦେଖାଗଲେ ଅନ୍ତନଳୀ କିମ୍ବା ଯାହା ଇଂଲିଶରେ ଇଣ୍ଟେଷ୍ଟାଇନ୍ ବୋଲି କହିଥାଉ, ତାହା କିମ୍ବା ପେଟର କୌଣସି ଅଙ୍ଗ ବାହାରକୁ ବାହାରି ଆସିବାକୁ ଆମେ ୟୁଜୁଆଲି ହାର୍ନିଆ କହିଥାଉ। ହାର୍ନିଆ ସାଧାରଣତଃ ଯେଉଁମାନଙ୍କର ପେଟରେ କୌଣସି ସ୍ଥାନରେ ଦୁର୍ବଳତା ଦେଖାଯାଇଥାଏ, ଦୁର୍ବଳତା ଆଇଦର ଜନ୍ମଗତ ହୋଇପାରେ କିମ୍ବା କୌଣସି କାରଣରୁ ହୋଇପାରେ, ଯେପରିକି କୌଣସି ଲୋକ ୟୁଜୁଆଲି ମୋଟାପଣ କିମ୍ବା ସ୍ମୋକିଂ କରୁଥାନ୍ତି କିମ୍ବା ଆଗରୁ ଅପରେସନ୍ ହୋଇଥାଏ, ସେମାନଙ୍କ କ୍ଷେତ୍ରରେ ହାର୍ନିଆ ହେବାର ଅଧିକା ସମ୍ଭାବନା ଦେଖାଯାଇଥାଏ।
ହାର୍ନିଆ ବିଶେଷ ଭାବରେ ତଳିପେଟରେ ସୃଷ୍ଟି ହୋଇଥାଏ ଏବଂ ବୟସ ବଢ଼ିବା ସହିତ ଏହାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଏହି ହାର୍ନିଆର ରହିଛି ଅନେକ ପ୍ରକାର ଭେଦ।
ହାର୍ନିଆର ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେପରିକି ଇଙ୍ଗୁଇନାଲ ହାର୍ନିଆ କହନ୍ତି। ଇଙ୍ଗୁଇନାଲ ହାର୍ନିଆ ଆମର ପେଟର ତଳ ଭାଗରେ ଦୁଇ ସାଇଡ଼ରେ ହୋଇଥାଏ, ତାକୁ ସାଧାରଣତଃ ଇଙ୍ଗୁଇନାଲ ହାର୍ନିଆ କୁହାଯାଇଥାଏ। ଇଙ୍ଗୁଇନାଲ ହାର୍ନିଆ ପୁଅମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଇଥାଏ ଓ ଏହା ଗୋଟେ ସାଧାରଣ ହାର୍ନିଆ ବୋଲି ଆମେ ବିବେଚନା କରିଥାଉ। ତା ଛଡ଼ା ଅମ୍ବିଲିକାଲ ହାର୍ନିଆ, ଯାହାକି ନାଭି ପାଖରେ ହୋଇଥାଏ, ଇନସିଜନାଲ ହାର୍ନିଆ, ଯେଉଁଠି କୌଣସି ଇନସିଜନ୍ କିମ୍ବା ଅପରେସନ୍ ହୋଇଥାଏ, ତାକୁ ଇନସିଜନାଲ ହାର୍ନିଆ କୁହାଯାଏ। ପେଟର ଅନ୍ୟ କୌଣସି ଭାଗରେ ଯଦି ହାର୍ନିଆ କୁହାଯାଏ, ତାକୁ ଆମେ ଭେଣ୍ଟ୍ରାଲ ହାର୍ନିଆ କହିଥାଉ। ପେଟର ବିଭିନ୍ନ ଜାଗାରେ କିମ୍ବା ପେଟ ଭିତରେ ବି ବିଭିନ୍ନ ପ୍ରକାର ରେୟାର ହାର୍ନିଆ ହୋଇଥାଏ, ଯାହାକି ସାଧାରଣତଃ ଦେଖାଯାଇନଥାଏ, ଯେପରିକି ହାୟାଟସ୍ ହାର୍ନିଆ କି ସ୍ପିଗେଲିଆନ୍ ହାର୍ନିଆ କି ଅବଟୁରେଟର ହାର୍ନିଆ। ଏସବୁ ହାର୍ନିଆ ସାଧାରଣତଃ ଦେଖାଯାଇନଥାଏ ଓ କ୍ୱଚିତ୍ ଦେଖାଯାଇଥାଏ।
ରୋଗର ଲକ୍ଷଣକୁ ଚିହ୍ନିବା ସବୁଠାରୁ ଜରୁରୀ, ସାଧାରଣ ସ୍ୱାସ୍ଥ୍ୟ ବିକାର ହେଉ ଅବା ଜଟିଳ ସ୍ୱାସ୍ଥ୍ୟ ସମସ୍ୟା। ତେବେ ହାର୍ନିଆ ଭଳି ଏକ ଆପାତକାଳୀନ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ।
ସିମ୍ପଟମ୍ ଯାହାକି କୁହାଯାଏ କି କୌଣସି ସ୍ଥାନ, ପେଟର କୌଣସି ସ୍ଥାନରେ ଫୁଲି ଉଠିବା, ଯନ୍ତ୍ରଣା ହେବା କିମ୍ବା ସେହି ସ୍ଥାନରେ କଷ୍ଟ ଅନୁଭବ କରିବାକୁ ଆମେ ହାର୍ନିଆର ସିମ୍ପଟମ୍ ବୋଲି କହିଥାଉ କି ଲକ୍ଷଣ ଭାବେ କହିଥାଉ। ଏହା ସାଧାରଣତଃ କାଶିବା, ଚାଲିବା, ଭାରି ଜିନିଷ ଉଠାଇବା କି ସାଧାରଣ ଜୀବନଯାପନରେ ଆମେ ଦୈନନ୍ଦିନ କାର୍ଯ୍ୟ କରୁଥିବା ସମୟରେ ଏହା ବେଶୀ ଦେଖାଯାଇଥାଏ। ଶୋଇଥିବା ସମୟରେ ହାର୍ନିଆର ଲକ୍ଷଣ ଗୁଡ଼ିକ କମିଯାଇଥାଏ ଓ ଏହା ସାଧାରଣତଃ ଦେଖାଯାଇନଥାଏ। ହାର୍ନିଆର ଯଦି କୌଣସି ସ୍ଥାନରେ ଫୁଲି ଉଠେ, ସେଠାରେ ବେଶୀ ମାତ୍ରାରେ ଯନ୍ତ୍ରଣା ହୁଏ, ତାହା ପ୍ରଥମତଃ ବେଳେବେଳେ ଭିତରକୁ ଚାଲି ଯାଇଥାଏ, ତାହା ଏତେ ଯନ୍ତ୍ରଣା ଦେଇନଥାଏ। କୌଣସି କାରଣରୁ ଯଦି ଏହା ବେଶୀ ଜୋର ଫୁଲି ଅଟକି ଯାଏ, ତାକୁ ଆମେ ତାହା କମ୍ପ୍ଲିକେଟେଡ଼ ହାର୍ନିଆ ବୋଲି କହିଥାଉ। ଏହାକୁ ଆମେ ଷ୍ଟ୍ରାଙ୍ଗୁଲେଟେଡ଼ ହାର୍ନିଆ କିମ୍ବା ଅବଷ୍ଟ୍ରକ୍ଟେଡ଼ ହାର୍ନିଆ ହିସାବରେ ନେଇଥାଉ, ଯାହାକି ସାଧାରଣତଃ କୌଣସି ହାର୍ନିଆ ଯଦି ଅନ୍ତନଳୀ ହାର୍ନିଆ ଡିଫେକ୍ଟ, ଯାହାକି ପେଟର କୌଣସି ଭାଗରେ ଦୁର୍ବଳତା ସ୍ଥାନରେ ଅଟକି ଯାଇଥାଏ ଓ ସେଠାରେ ଅନ୍ତନଳୀ ଚାପି ହୋଇ ରହିଯାଇଥାଏ, ତାହା ପେଟକୁ ସମଗ୍ର ଭାବରେ ଫୁଲାଇ ଦେଇଥାଏ ଓ ରୋଗୀକୁ ବାନ୍ତି ଓ ପେଟ ଫୁଲେଇବା ଭଳିଆ ଅସୁବିଧାକୁ ସୃଷ୍ଟି କରିଥାଏ। ତାହା ଏକ ଏମର୍ଜେନ୍ସି ଭାବରେ ଆମେ ବିବେଚନା କରିଥାଉ ଓ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନେବାଟା ନିହାତି ଦରକାର ଓ ସେଠାରେ ଡାକ୍ତରଙ୍କ ପରାମର୍ଶ ନେଇ ତାଙ୍କୁ ତୁରନ୍ତ ଅସ୍ତ୍ରୋପଚାର ମାଧ୍ୟମରେ ହିଁ ତାଙ୍କର ଆରୋଗ୍ୟ ଲାଭ କରାଯିବାଟା ଦରକାର। ତ ଏହାକୁ ଯଦି ଆପଣଙ୍କର ଯଦି କେହି ଥାଆନ୍ତି ଯାହାଙ୍କର ଏଭଳି ଭାବରେ ଅସୁବିଧା ହୋଇଥାଏ କି ଫୁଲି ଉଠିଥାଏ କି ଯନ୍ତ୍ରଣା ହେଉଥାଏ କିମ୍ବା ବାରମ୍ବାର ଅଟକି ଯାଉଥାଏ ଫୁଲାଟା ଓ ଯାହା ତାଙ୍କୁ ବାନ୍ତି କିମ୍ବା ପେଟ ଫୁଲିବାର ଅସୁବିଧା କରୁଥାଏ, ତ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର।
ହାର୍ନିଆ ଭଳି ଏକ ପ୍ରାଣଘାତୀ ସମସ୍ୟା ସମ୍ପର୍କରେ ଜାଣି ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ନେବା ଏବଂ ପ୍ରକୃଷ୍ଟ ଡାକ୍ତରଖାନାରେ ଭର୍ତ୍ତି ହେବା ଜରୁରୀ। ଏହି ହାର୍ନିଆର ସଫଳ ଚିକିତ୍ସା କ୍ଷେତ୍ରରେ ସମୟର ଥାଏ ନିର୍ଣ୍ଣାୟକ ଭୂମିକା।
ଏମର୍ଜେନ୍ସି ଯଦି ଆପଣଙ୍କୁ ଲାଗିଲା କୌଣସି ଜାଗାରେ ହାର୍ନିଆରେ ଅସୁବିଧା ସୃଷ୍ଟି କରୁଛି କିମ୍ବା ହାର୍ନିଆ ଅଂଶଟା ଫୁଲି ଉଠୁଛି, ଲାଲ ହୋଇଗଲାଣି କି ସେଠାରେ ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛି, ଯାହାକୁ ଓଡ଼ିଆରେ ଦରଦ ଅନୁଭବ କରୁଛି ବୋଲି କହିଥାନ୍ତୁ, ଓ ତା ସାଙ୍ଗରେ ବାନ୍ତି କିମ୍ବା ପେଟ ଫୁଲିବା ଆରମ୍ଭ ହେଲାଣି, ତେଣୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯିବା ଦରକାର। ପେସେଣ୍ଟକୁ ୟୁଜୁଆଲି ଶୋଇ ରଖିବା ନିହାତି ଦରକାର। ଫ୍ଲାଟ୍ ହେଇକି ଶୋଇରେ ରହିଲେ ତାଙ୍କ ଯନ୍ତ୍ରଣା ଉପଶମ ହୋଇଯାଇଥାଏ। ଆଉ ଯଦି ନ ହେଉଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ତାଙ୍କୁ ସାଲାଇନ୍ କିମ୍ବା ତୁରନ୍ତ ଆଶୁ ଚିକିତ୍ସା ବିଭାଗରେ ତାଙ୍କୁ ଭର୍ତ୍ତି କରି ସେଠାରେ ଡକ୍ଟରଙ୍କ ପରାମର୍ଶ ନେଇ ତାଙ୍କୁ ତୁରନ୍ତ ଚିକିତ୍ସା କରିବା ତ ନିହାତି ଦରକାର।
ବିଜ୍ଞାନର ଅଗ୍ରଗତି ଏବଂ ଗବେଷଣା ବଳରେ ଚିକିତ୍ସା କ୍ଷେତ୍ରରେ ଘଟିଛି ଅନେକ ପରିବର୍ତ୍ତନ। ଚିରାଚରିତ ଶଲ୍ୟ ଚିକିତ୍ସା ଅପେକ୍ଷା ଜନାଦୃତ ହୋଇଛି ଲାପାରୋସ୍କୋପିକ୍ ସର୍ଜରୀ।
ହାର୍ନିଆର ଲକ୍ଷଣ ଦେଖିଲା ପରେ ସାଧାରଣତଃ ଡକ୍ଟରମାନେ କିମ୍ବା ସର୍ଜନମାନେ ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପାଇଁ ଆଡ଼ଭାଇସ୍ କରିଥାନ୍ତି, ଯେପରିକି ଅଲ୍ଟ୍ରାସାଉଣ୍ଡ ପରୀକ୍ଷା, ପେଟର ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କ୍ରୋଟାଲ ଅଲ୍ଟ୍ରାସାଉଣ୍ଡ ପାଇଁ ପରୀକ୍ଷା କରିଥାନ୍ତି। ସେଥିରେ ବିଭିନ୍ନ ପ୍ରକାର ହାର୍ନିଆ ଡିଫେକ୍ଟର ସାଇଜ୍, ତା ମଧ୍ୟରେ ପଶିଥିବା ଅନ୍ତନଳୀର ବିଭିନ୍ନ ଆକାର ଓ ତାର ବିଭିନ୍ନ ପ୍ରକାର ଅଲଗା କମ୍ପ୍ଲିକେସନର ମଧ୍ୟ ଜଣାପଡ଼ିଥାଏ। ଯଦି ସେଠାରେ ମଧ୍ୟ ଜଣା ନ ପଡ଼ୁଛି, ତାହେଲେ ସିଟି ସ୍କାନ୍ କିମ୍ବା MRI scan ମାଧ୍ୟମରେ ମଧ୍ୟ ଏହା ଠିକ୍ ଭାବରେ ସଠିକ୍ ନିରୂପଣ କରାଯାଇପାରିଥାଏ। ଆଜିକାଲି ଲାପ୍ରୋସ୍କୋପି ସର୍ଜରୀ ଖୁବ୍ ଆଦୃତ ହେଉଛି। ପୂର୍ବ କାଳରେ ଏହା ଓପନ୍ ସର୍ଜରୀ ମାଧ୍ୟମରେ କରାଯାଉଥିଲା, ଯାହାକି ସ୍କିନ୍କୁ କଟ୍ କରି ତାକୁ ହାର୍ନିଆଟା ଯେଉଁଟା ବାହାରି ଆସୁଥିଲା ମସଲ୍ ଡିଫେକ୍ଟରେ, ତାକୁ ଷ୍ଟିଚ୍ କରି ତା ଉପରେ ଗୋଟେ ମେସ୍ କିମ୍ବା ଜାଲି ମଧ୍ୟ ଦିଆଯାଉଥିଲା, ଯାହାକି ତାକୁ ଏବଡୋମିନାଲ ୱାଲ୍କୁ ଗୋଟେ ନୂତନ ଭାବରେ ଷ୍ଟ୍ରେନ୍ଥେନିଂ କରୁଥିଲା ଆଉ ହାର୍ନିଆ ହେବା ଦେଉନଥିଲା। ଆଜିକାଲି ଲାପ୍ରୋସ୍କୋପି, ଯେଉଁଟାକି ମିନିମାଲ ଏକ୍ସେସ୍ ସର୍ଜରୀ ମଧ୍ୟ କହୁଛନ୍ତି ଅର୍ ମାଇକ୍ରୋ ସର୍ଜରୀ ମଧ୍ୟ କହୁଛନ୍ତି ସାଧାରଣ ଭାଷାରେ, ତା ଦ୍ୱାରା ତିନି ଚାରୋଟି ହୋଲ୍ କରି କିମ୍ବା କି ହୋଲ୍ ସର୍ଜରୀ ମାଧ୍ୟମରେ ଗୋଟେ ହୋଲ୍ରେ କ୍ୟାମେରା ଯାଏ, ଆଉ ଦୁଇ ତିନିଟି ହୋଲ୍ରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେଇ ହାର୍ନିଆ ଡିଫେକ୍ଟଟାକୁ କ୍ଲୋଜ୍ କରି ତା ଉପରେ ଗୋଟେ ମେସ୍ ଦେଇ ଆମେ ସେଟାକୁ କ୍ଲୋଜ୍ କରିଥାଉ। ସେଟା ହେବା ଦ୍ୱାରା ରୋଗୀଙ୍କ କ୍ଷେତ୍ରରେ କମ୍ ଯନ୍ତ୍ରଣା ଅନୁଭବ କରିଥାନ୍ତି ଓ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇ କାର୍ଯ୍ୟରେ ଜଏନ୍ କରିଥାନ୍ତି। ଏଥିରେ କମ୍ ଯନ୍ତ୍ରଣା ଓ ବେନିଫିଟ୍ ଅଧିକା ହୋଇଥାଏ ବୋଲି ଏହା ଅଧିକ ଆଦୃତ ହୋଇପାରିଛି। ସେଇ ଲାପାରୋସ୍କୋପି ସର୍ଜରୀ ଦ୍ୱାରା ବିଭିନ୍ନ ପ୍ରକାର ହାର୍ନିଆ, ଯେପରିକି ଇଙ୍ଗୁଇନାଲ ହାର୍ନିଆ, ଅମ୍ବିଲିକାଲ ହାର୍ନିଆ ଓ ଭେଣ୍ଟ୍ରାଲ ହାର୍ନିଆ ମଧ୍ୟ ଖୁବ୍ ସହଜରେ ଚିକିତ୍ସିତ ହୋଇପାରୁଛି।
ଚିକିତ୍ସା ପଦ୍ଧତିକୁ ନିର୍ଣ୍ଣୟ କରିବା କ୍ଷେତ୍ରରେ ପରିବାର ଲୋକଙ୍କ ସହିତ ପରାମର୍ଶ କରିଥାନ୍ତି ବିଶେଷଜ୍ଞ ଏବଂ ରୋଗର ସ୍ଥିତି ଓ ସ୍ତର ଅନୁସାରେ କରାଯାଇଥାଏ ଚିକିତ୍ସା।
ହସ୍ପିଟାଲ ହାର୍ନିଆ ଅପରେସନ୍ ପରେ ହସ୍ପିଟାଲରେ ସାଧାରଣତଃ 24 ଘଣ୍ଟା କିମ୍ବା 48 ଘଣ୍ଟା ପରେ ଆମେ ଡିସଚାର୍ଜ କରିଦେଇଥାଉ ପେସେଣ୍ଟକୁ ଏବଂ ସେ ଘରକୁ ଯାଇ ନିଜର ସମସ୍ତ ଦୈନନ୍ଦିନ କାର୍ଯ୍ୟ ଓ ଅଫିସ କାମରେ ଜଏନ୍ କରିପାରନ୍ତି। ଏହା ଲାପ୍ରୋସ୍କୋପି ସର୍ଜରୀ ଖୁବ୍ କମ୍ ଯନ୍ତ୍ରଣାଦାୟକ ହୋଇଥିବାରୁ ଓ ସେଥିରେ ସେମାନେ ସୁସ୍ଥ ଅନୁଭବ କରନ୍ତି ଓ କାର୍ଯ୍ୟରେ ଜଏନ୍ କରିବା ପାଇଁ ସାଧାରଣତଃ ଆଗ୍ରହ ପ୍ରକାଶ କରନ୍ତି। ତାଙ୍କୁ ସାଧାରଣତଃ ଭାରି ଜିନିଷ ଉଠାଇବାକୁ ଆମେ ବାରଣ କରିଥାଉ, ଯାହାକି 15 ଦିନ କିମ୍ବା 3 ହପ୍ତା ପର୍ଯ୍ୟନ୍ତ ଆମେ କହିଥାଉ କି କୌଣସି ଭାରି ଜିନିଷ କିମ୍ବା ହେଭି ଏକ୍ସରସାଇଜ୍ ନ କରିବା ପାଇଁ। କିନ୍ତୁ ତାପରେ ସେ ତାଙ୍କର ନର୍ମାଲ ଆକ୍ଟିଭିଟି କରିବା ପାଇଁ ଆମେ ପରାମର୍ଶ ଦେଇଥାଉ।
ତେବେ ହାର୍ନିଆ ଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ସମ୍ୟକ ଧାରଣା ସମାଜ ପାଇଁ ହୋଇପାରିବ ଯଥେଷ୍ଟ ଉପଯୋଗୀ।
ହାର୍ନିଆ ଏକ ସାଧାରଣ ସମସ୍ୟା ଓ ଏହା ଦୈନନ୍ଦିନ ଜୀବନରେ ଆମ ଭିତରେ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସାଧାରଣତଃ ପୁରୁଷଙ୍କ କ୍ଷେତ୍ରରେ ଇଙ୍ଗୁଇନାଲ ହାର୍ନିଆ ଏକ ସାଧାରଣ ସମସ୍ୟା ଓ ଏଇ ଇଙ୍ଗୁଇନାଲ ହାର୍ନିଆ ହେବା ଦ୍ୱାରା ପେଟର ତଳି ଭାଗରେ ଅଣ୍ଡକୋଷ ଉପରକୁ ସାଧାରଣତଃ ଫୁଲି ଉଠିଥିବା, ପେନ୍ ହେବା ଖୁବ୍ ସାଧାରଣ ଭାବରେ ଦେଖାଯାଇଥାଏ ଓ ତିନି ଭାଗ ପପୁଲେସନ୍ କ୍ଷେତ୍ରରେ ଏହା ଦେଖାଯାଇଥାଏ। ତ ଏହାଦ୍ୱାରା ଲୋକ ଖୁବ୍ ୟୁଜ୍ ଯନ୍ତ୍ରଣା ଅନୁଭବ କରନ୍ତି କିମ୍ବା ବେଳେବେଳେ ଏହା ଫୁଲି ଉଠି ସେମାନଙ୍କୁ ଖୁବ୍ କଷ୍ଟ ଦେଇଥାଏ, ଯାହାର ତୁରନ୍ତ ଚିକିତ୍ସା କରିବା ଦରକାର। ସର୍ଜରୀ ହିଁ ଏହାର ଏକମାତ୍ର ଚିକିତ୍ସା। ବିଭିନ୍ନ ପ୍ରକାର ହାର୍ନିଆ, ଯେପରି ଇଙ୍ଗୁଇନାଲ ହାର୍ନିଆ, ଅମ୍ବିଲିକାଲ ହାର୍ନିଆ କିମ୍ବା ଭେଣ୍ଟ୍ରାଲ ହାର୍ନିଆର ସମସ୍ତ ଚିକିତ୍ସା ଆଜିକାଲି ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ କିମ୍ବା ମିନିମାଲ ଏକ୍ସେସ୍ ସର୍ଜରୀ ମାଧ୍ୟମରେ ପସିବୁଲ୍ ହେଉଛି। ଏହି ସର୍ଜରୀ ଦ୍ୱାରା କୌଣସି ବ୍ୟକ୍ତି ଖୁବ୍ ଶୀଘ୍ର ଡିସଚାର୍ଜ ହୋଇ ଯାଇପାରୁଛନ୍ତି ଏବଂ ନିଜ କାର୍ଯ୍ୟରେ ଯୋଗ ଦେଇପାରୁଛନ୍ତି। ଏହା ଯନ୍ତ୍ରଣା ରହିତ ଏବଂ ଖୁବ୍ କସ୍ମେଟିକାଲି ବେଟର୍ ଅପରେସନ୍, ଯାହାଦ୍ୱାରା ଆଜିକାଲି ମଡ଼ର୍ଣ୍ଣ ମେଡ଼ିସିନ ଦ୍ୱାରା ଲୋକ ସର୍ଜରୀକୁ ଖୁବ୍ ଭୟ ନକରି ଏହା ଗ୍ରହଣୀୟ ହୋଇପାରିଛି।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।